ସମୁଦ୍ରରେ ଲୀନ ହୋଇଯିବ ଟୁଭାଲୁ,ପ୍ରତିଦିନ ଭୟରେ ବଞ୍ଚୁଛନ୍ତି ଦେଶବାସୀ। ଦୁନିଆର ପ୍ରଥମ ସୁନିୟୋଜିତ ରାଷ୍ଟ୍ରୀୟ ପଳାୟନ ଆରମ୍ଭ। ଅଷ୍ଟ୍ରେଲିଆରେ ଶରଣ ପାଇଁ ଦେଶର ଅଧା ଲୋକେ କଲେ ଆବେଦନ। ପ୍ରଶାନ୍ତ ମହାସାଗର ମଧ୍ୟରେ ରହିଛି ଛୋଟିଆ ଦ୍ୱୀପ ଦେଶ ଟୁଭାଲୁ। ଜଳବାୟୁ ପରିବର୍ତ୍ତନର ଭୟଙ୍କର ମାଡ଼ ସହୁଛି ଏ ଦେଶ। ସମୁଦ୍ରରେ ଲୀନ ହେବା ଭୟ ଭିତରେ ବଞ୍ଚୁଛନ୍ତି ପୁରା ଦେଶବାସୀ। ଏହାରି ଭିତରେ ଦୁନିଆର ପ୍ରଥମ ସୁନିୟୋଜିତ ରାଷ୍ଟ୍ରୀୟ ପଳାୟନ ଆରମ୍ଭ ହୋଇଛି। ଜୁନ୍ 16ରୁ ଆରମ୍ଭ ହୋଇଥିବା ଭିସା ଆବେଦନରେ 5157 ଜଣ ଅଷ୍ଟ୍ରେଲିଆରେ ଶରଣ ପାଇଁ ଆବେଦନ କରିଛନ୍ତି। ଜୁଲାଇ 18ରେ ଆବେଦନ ଅବଧି ଶେଷ ହୋଇଛି। ପ୍ରତିବର୍ଷ 280 ଟୁଭାଲୁ ଲୋକ ଅଷ୍ଟ୍ରେଲିଆରେ ଯାଇ ରହିପାରିବେ। ଏସବୁ ଜଳବାୟୁ ପରିବର୍ତ୍ତନର ଭୟଙ୍କର ପ୍ରଭାବ କାରଣରୁ ହେଉଛି। ଅଷ୍ଟ୍ରେଲିଆ ଓ ହୱାଇ ମଧ୍ୟରେ ଟୁଭାଲୁ ଦ୍ୱୀପର ଅବସ୍ଥିତି 9ଟି ନିମ୍ନ ଏଟୋଲରେ ତିଆରି ହୋଇଛି। ଏହାର ଉଚ୍ଚତା ମାତ୍ର 6 ଫୁଟ। ଏହି ଦ୍ୱୀପର ସର୍ବୋଚ୍ଚ ସ୍ଥାନର ଉଚ୍ଚତା ହେଉଛି ମାତ୍ର 15 ଫୁଟ। ଗତ 30 ବର୍ଷରେ ସମୁଦ୍ର ସ୍ଥଳ 6 ଇଞ୍ଚ ବଢ଼ିସାରିଛି। ବୈଜ୍ଞାନିକଙ୍କ କହିବା କଥା, 2050 ସୁଦ୍ଧା ଟୁଭାଲୁ ଅଧା ପାଣିରେ ବୁଡ଼ିଯିବ। 2100 ମସିହା ସୁଦ୍ଧା 90% ଭୂଭାଗ ସମୁଦ୍ରରେ ଲୀନ ହେବ। ଏହା ବ୍ୟତୀତ ବାତ୍ୟା, ବନ୍ୟା ଏବଂ ବଡ଼ ବଡ଼ ଜୁଆର ଟୁଭାଲୁର ଲୋକଙ୍କ ଜୀବନକୁ ନର୍କ କରିଚାଲିଲାଣି। ପାନୀୟ ଜଳରେ ଆସି ସମୁଦ୍ରରେ ଲୁଣିଆ ପାଣି ମିଶୁଛି। ଫଳରେ ପାନୀୟ ଜଳ ନଷ୍ଟ ହେବା ସହ ଫସଲ ମଧ୍ୟ ବର୍ବାଦ ହେଉଛି। ନାସା ଅନୁସାରେ 2050 ସୁଦ୍ଧା ରାଜଧାନୀ ଫୁନାଫୁତିର ଅଧା ଅଞ୍ଚଳ ପ୍ରତିଦିନ ପାଣିରେ ବୁଡ଼ି ରହିବ। ଟୁଭାଲୁର ମୋଟ ଜନସଂଖ୍ୟାର 60% ଫୁନାଫାତିରେ ବାସ କରୁଛନ୍ତି। ଏହି ଭୟାନକ ସ୍ଥିତିର ମୁକାବିଲା ପାଇଁ ଅଷ୍ଟ୍ରେଲିଆ ଏବଂ ଟୁଭାଲୁ 2023ରେ ଫାଲେଫାଲେ ୟୁନିୟନ ଚୁକ୍ତି ଉପରେ ସ୍ୱାକ୍ଷର କରିଥିଲେ। ଏହି ସନ୍ଧି 2024ରୁ ଲାଗୁ ହୋଇଛି। ଏହା ଦୁନିଆର ପ୍ରଥମ ଏପରି ବୁଝାମଣା, ଯାହା ଜଳବାୟୁ ପରିବର୍ତ୍ତନରେ ପ୍ରଭାବିତ ପୁରା ଦେଶର ପଳାୟନର ଯୋଜନାକୁ କାର୍ଯ୍ୟକାରୀ କରିବ। ଏହି ଚୁକ୍ତି ଅନୁଯାୟୀ ପ୍ରତିବର୍ଷ 280 ଟୁଭାଲୁ ଲୋକେ ଅଷ୍ଟ୍ରେଲିଆରେ ଶରଣ ନେଇପାରିବେ। ଏହି ଭିସା ଦ୍ୱାରା ଟୁଭାଲୁ ଲୋକେ ଅଷ୍ଟ୍ରେଲିଆରେ ରହିପାରିବେ, ପାଠ ପଢ଼ିପାରିବେ, କାମ କରିପାରିବେ, ଅଷ୍ଟ୍ରେଲିଆର ନାଗରିକଙ୍କ ପରି ସ୍ୱାସ୍ଥ୍ୟ, ଶିକ୍ଷା ସୁବିଧା ପାଇପାରିବେ। ଅଷ୍ଟ୍ରେଲିଆ ସରକାର ଏହି ପ୍ରକ୍ରିୟାକୁ ଗର୍ବର ସହ ପଳାୟନର ରାସ୍ତା ବୋଲି କହିଛନ୍ତି। ତେବେ ଚୁକ୍ତି ଅନୁସାରେ ପ୍ରତିବର୍ଷ କେବଳ 280 ଲୋକ ହିଁ ଯାଇପାରିବେ, ଯାହା ଦେଶର ଜନସଂଖ୍ୟା ତୁଳନାରେ ବହୁତ କମ୍। ଯଦି ଏହି ସଂଖ୍ୟାରେ ସ୍ଥାନାନ୍ତରଣ ଜାରି ରୁହେ, ତେବେ 10 ବର୍ଷରେ କେବଳ 80% ଲୋକ ହିଁ ଅଷ୍ଟ୍ରେଲିଆ ଯାଇପାରିବେ। ଫଳରେ ଟୁଭାଲୁରେ ବ୍ରେନ୍ ଡ୍ରେନ୍ର ବିପଦ ବଢ଼ିବ, କାରଣ କୁଶଳୀ ଓ ଦକ୍ଷ ଲୋକ ଦେଶରୁ ପ୍ରଥମେ ପଳାୟନ କରିବେ। ପଛରେ ଥିବା ଲୋକଙ୍କ ଜୀବନ ଆହୁରି ଜଟିଳ ହୋଇଯିବ। ସେପଟେ ଚୁକ୍ତିନାମାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏହା କ'ଣ ପ୍ରକୃତରେ ଏକ ସମ୍ମାନଜନକ ପଳାୟନ? ଏହା ଗୋଟିଏ ଦେଶର ପରିଚୟ ଏବଂ ସଂସ୍କୃତିକୁ ରକ୍ଷା କରିବାରେ କ'ଣ ଶେଷ ସୁଯୋଗ? ଜୁଲାଇ ଶେଷ ସୁଦ୍ଧା ଭିସା ଫଳାଫଳ ପ୍ରକାଶ ପାଇବ। 2025 ଶେଷ ସୁଦ୍ଧା ପ୍ରଥମ ବ୍ୟାଚ୍ ଅଷ୍ଟ୍ରେଲିଆରେ ପହଞ୍ଚି ପାରିବେ। ଜଳବାୟୁ ପରିବର୍ତ୍ତନ କେତେ ବିପଜ୍ଜନକ ହୋଇପାରେ, ଏହି ପଳାୟନ ତାର ଏକ ଭୟଙ୍କର ଉଦାହରଣ। Bureau report, Pramya News 7 Digital.